First ball to go. Short pitch ball ଘୁରାଇ ମାରିଛନ୍ତି ପ୍ରଥମ ବଲରେ ସୀମାରେଖାର ବାହାରକୁ 6 ରନ୍ ପାଇଁ। Brilliant start by Crazy 11। ଏବଂ ଦ୍ୱିତୀୟ ବଲ୍ ମେଣ୍ଡିସ୍ ଘୁରାଇ ମାରିଛନ୍ତି ଏବଂ ସେଠାରେ ମିସଫିଲ୍ଡିଂ ହୋଇଛି, ସୀମାରେଖାର ବାହାରକୁ ଚାଲି ଯାଉଛି ଏବଂ 4 ରନ୍ ପାଇଁ ଧମାକେଦାର ଶୁରୁଆତ। ଲଗାତାର ଦୁଇଟି ବଲରେ ଦୁଇଟି ବାଉଣ୍ଡ୍ରି। 10 ରନ୍ ପ୍ରଥମ ଓଭର ଚାଲୁଥିଲା ବେଳେ ତାର କୌଣସି ୱିକେଟ ନ ହରାଇ କ୍ରେଜି 11 ବ୍ୟାଟିଂ ପାଇଁ ଆମନ୍ତ୍ରିତ ରହିଥିଲା ବେଳେ ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ କ୍ୟାଚର ସମ୍ଭାବନା, ମିସ୍, କମ୍ପ୍ଲିଟଲି ମିସଜଜ୍ କରିଥିଲେ, ରିଭର ମାରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଡିସକନେକ୍ଟ ହୋଇଥିଲା ସେଠାରେ ଗଲିରେ ଠାରେ। ୱାଓ, ସଟ୍, ଫୋର୍, ସିଧା ପଏଣ୍ଟ ଅଞ୍ଚଳର ବାହାରକୁ 4 ରନ୍ ପାଇଁ। 19 ରନ୍ ଦଳ। ବଲଟି କଲେ 19 ରନ୍ରେ ଯାଇ ସ୍କୋର ପହଞ୍ଚିଛି। ମାତ୍ର 7ଟି ବଲରୁ ଯେପରି ଭାବରେ ଆଶା କରାଯାଉଥିଲା କ୍ରେଜି 11 ସେହିପରି ଭାବରେ ଷ୍ଟାର୍ଟ। ଏଇଠି ମଧ୍ୟ ଏକ ଲୁଜ୍ ବଲ୍, ନିଶ୍ଚିତ ଭାବରେ ସର୍ଟ ପିଚ୍ ବଲ୍ ସିଧା ସୀମାରେଖାର ବାହାରକୁ ଫାଇନ୍ ଲେଗ ଅଞ୍ଚଳରେ 4 ରନ୍ ପାଇଁ ଆଉ ଏକ ଚୌକା। କ୍ରେଜି 11 ଏକ ଶକ୍ତିଶାଳୀ ଟିମ୍ ଭାବରେ ପରିଚିତ। ପୂର୍ବଥର ବହୁତ କାଣ୍ଟକା ମୁକାବିଲା ହୋଇଥିଲା।
ସାର୍ ଆଇଲେ କହିଲେନି ଖେଳ ଦେଖିବାକୁ।
ନେକ୍ସଟ ବଲ୍, ଚେଷ୍ଟା କରିଥିଲେ ଆଉ ଏକ ରିଭର୍ସ ସଟ୍ ଖେଳିବା ପାଇଁ ମେଣ୍ଡିସ୍, ମାତ୍ର ବ୍ୟାଟ୍ରେ ବଲ୍ ସଂଯୋଗ ନାହିଁ, ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ ରିଜୱାନଙ୍କର। ଏଇଠି ଏକ ଡ୍ରାଇଭ୍ ଲଗାଇଥିଲେ, କିନ୍ତୁ ମାତ୍ର ସେଟା ଥିବା ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡ ହୋଇଯାଇଛି। ଦ୍ୱିତୀୟ ଓଭର ଖେଳ ଶେଷ।
2.1 ଓଭରରେ 24 ରନ୍ ସଂଗ୍ରହ କରିଛି କ୍ରେଜି 11। ଫୁଲଟସ୍ ଲେନ୍ଥର ବଲ୍, ବଢିଆ ସଟ୍, ହୀରାଲାଲ ମେଣ୍ଡିସଙ୍କ ଦ୍ୱାରା ବଲ୍ ଯାଇଛି ସିଧା ଡିପ୍ ସ୍କୋୟାର ଲେଗ ବାଉଣ୍ଡ୍ରି ବାହାରକୁ 6 ରନ୍ ପାଇଁ। ମେଣ୍ଡିସ୍ ଯିଏକି ଏହି ଛକା ସହାୟତାରେ ନିଜେ ଯାଇ ପହଞ୍ଚିଲେ 25 ରନରେ ଏବଂ ଦଳକୁ ନେଇ ପହଞ୍ଚାଇଲେ 30 ରନରେ। ତ ହୀରାଲାଲ ମେଣ୍ଡିସ୍, ଯାହାଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେ କି ବିଲଙ୍ଗସ୍ କରନ୍ତି ଆଗରପଡ଼ାରୁ, ଦିଅନ୍ତି। ବଢିଆ ସଟ୍, ପୁନର୍ବାର ଏକ ମିଡ ୱିକେଟ ବାଉଣ୍ଡ୍ରି ବାହାରକୁ 6 ରନ୍ ପାଇଁ। ଲଗାତାର ଦୁଇଟି ବଲ୍ ଦୁଇଟି ଛକା। ଶ୍ରୀକାନ୍ତ ବେହେରା, ଅପରପକ୍ଷରେ ସିଂ ସାମଲ। ପୁଣି ଥରେ ରିଭର୍ସ ସଟ୍, ବଢିଆ ସଟ୍, ନୋ ମେନ୍ସ ଏରିଆରେ ବଲ୍ ଲ୍ୟାଣ୍ଡିଂ, ୱାଟର ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ଆକାଶ ପାତ୍ର ମଧ୍ୟ ଅଛନ୍ତି, ଟିପୁ ସୁଲତାନ ମଧ୍ୟ କ୍ରେଜି ଇଲେଭେନରେ ଅଛନ୍ତି, ହୀରାଲାଲ ମେଣ୍ଡିସ୍, ରାକେଶ, ଖଗେଶ୍ୱର ବିନ୍ଦାଣୀ। ବଢିଆ ସଟ୍, ନୋ ମେନ୍ସ ଏରିଆରେ ବଲ୍ ଲ୍ୟାଣ୍ଡିଂ, ଏକ୍ସଟ୍ରା କଭର ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ଲଗାତାର ଛକା ଚୌକାର ବର୍ଷା ହୀରାଲାଲଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ପୁଣି ଏକ ବଡ଼ ସଟ୍, ମିଡ ୱିକେଟ ବାଉଣ୍ଡ୍ରି ଫିଲ୍ଡରଙ୍କ ଦ୍ୱାରା ଜବରଦସ୍ତ ଫିଲ୍ଡିଂ। ନିଶ୍ଚିତ ଭାବେ ବାଉଣ୍ଡ୍ରିକୁ ରୋକିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଦଳର ଅଧିନାୟକ ଆକାଶ ପାତ୍ର, ଟିପୁ ସୁଲତାନ। Short of length ball, no man's ଏରିଆରେ ବ୍ୟାଟିଂ, ସରି, ବଲ୍ ଯାଇଛି ସିଧା ଡିପ୍ ସ୍କୋୟାର ଲେଗ ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ପ୍ରାରମ୍ଭିକ ଯୋଡ଼ି ଭାବେ ହୀରାଲାଲ ମେଣ୍ଡିଜ ପୁଣି ଥରେ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା।